ଶେଷରେ ଆସିକି ମିଶିଲେ ଷ୍ଟେସନ ପାଖରେ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆପଣମାନେ ଦେଖୁଥିବେ, ପୁଣି ଷ୍ଟେସନରେ ଅଛି। ମୁଁ ବାହାରିଲି ଢେ଼ଙ୍କାନାଳ। ଆପଣମାନେ ପୁରାପୁରି ଭିଡ଼ିଓ ଦେଖିଥାନ୍ତୁ। ଆମର ଭଉଣୀର ପରିବାର ଆଉ ମୁଁ ମିଶିକି ଯାଉଛୁ ଢେ଼ଙ୍କାନାଳ। ଆପଣମାନେ ଦେଖୁଥିବେ, ଏଇଟା ଷୋହଳ ଜଙ୍କସନ୍। ଏଠି ଆମ ଭଣଜା ଅଛି ଲିପନ କାଇ।
ରୁହ ବାବୁ, ବଇଠି ଟ୍ରେନ ଗଲାଡୁ ମୁଁ ଦେଖୁ।
କୁଆଡ଼େ ଯିବ?
ଢେ଼ଙ୍କାନାଳ।
सहनी हमें सजा है, हम हैं बाजारों के, सबकी नजर यहाँ है, हर चीज राज है। अब है जो है वो समा है, तुम रह सकी तो रबा है, अब है जो है वो समा है, तुम रह सके।
ମାନେ ଏହା ହେଉଛି କଟକ କାଠଯୋଡ଼ି। ପ୍ରପର କଥା ହେଲା, ଆମେ କେବେ ଆସିନୁ କଟକ, କେବେ ଆସିନୁ କି ଷ୍ଟେସନ ଆସିନୁ। କିନ୍ତୁ କାଠଯୋଡ଼ି ରହିଲା ପରେ ଆମର ଏ ଧରିତ୍ରୀ ଆଉ ଲିପି ନେଇକି ଓହ୍ଲେଇ ପଡ଼ିଲେ। ଆମେ ଏବେ ବର୍ତ୍ତମାନ କାଠଯୋଡ଼ିରେ ଅଛୁ, କିନ୍ତୁ ଆମ ଭଉଣୀ ଜୁଇଁ ସବୁ ତାଙ୍କେ ଆଗ ଟ୍ରେନରେ ପଳାଇଲେ। ଆମେ ଏଠି ଅଛୁ। ଦେଖିବା କେମିତି ଗଲେ ହେବ, କିଛି ଭାବି ପାରୁନି। କ'ଣ କାନ୍ଦୁଛୁ? ଚାଲନ୍ତୁ ଦେଖିବା କ'ଣ ହେଉଛି, ଆଗକୁ ଯିବା। ଶେଷରେ ଆସିକି ମିଶିଲେ ଷ୍ଟେସନ ପାଖରେ। ତୁମକୁ ଡର ଲାଗୁଥିଲା?
ବହୁତ ଖୁସି ଲାଗୁଥିଲା ଲିପ୍ସା ଓହ୍ଲି ପଡ଼ିଲା।
ସାଙ୍ଗମାନେ, ମାନେ ବହୁତ ଡର।
ବହୁତ ଖୁସି ଲାଗିଥା।
କ'ଣ ପାଇଁ ବୋଲେ ପିଲା ଲୋକ ଆଗ ବେଶୀ କାନ୍ଦୁଛନ୍ତି ତ। ଚାଲନ୍ତୁ, ବସଷ୍ଟାଣ୍ଡ ଗଲେ ମୁଁ କହୁଛି ଆପଣଙ୍କୁ। ଆମେ ଯାଉଛୁ ବାଦାମବାଡ଼ି ବସଷ୍ଟାଣ୍ଡ। ଆସିଲା ପରେ ଆମେ ଏବେ ବର୍ତ୍ତମାନ ଢେ଼ଙ୍କାନାଳ ବସ୍ରେ ବସୁଛୁ। ଢେ଼ଙ୍କାନାଳ ବସ୍ରେ ପହଞ୍ଚିଲା ବେଳୁ କେତେଟା ହେବ?
ପହଞ୍ଚିଲା ବେଳୁ 7ଟା ଅଧେ ହବ।
ଯାହାକି ପହଞ୍ଚିଲା ବେଳୁ ହେବ ଦିନ 2ଟା ହେବ। ଚାଲନ୍ତୁ, ଢେ଼ଙ୍କାନାଳ ଗଲେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଟାଟା ଟାଟା।
ବହୁତ ସମୟର ବ୍ୟବଧାନ ପରେ ଆମେ ଏବେ ଆସି ପହଞ୍ଚିଲୁ ଯୋରନ୍ଦା ଗାଦି। ଆପଣ ଦେଖୁଥିବେ, ଏଇ ହେଉଛି ଫାଷ୍ଟ ଗେଟ୍। ଆମେ ଏଣ୍ଟ୍ରି କଲୁ। ଦେଖୁଥିବେ, ଏଇଟା ଯୋରନ୍ଦା ଗାଦିର ଫାଷ୍ଟ ଗେଟ୍। ଆମେ ଭିତରକୁ ଯିବା, ଦେଖିବା କେମିତି। ଚାଲନ୍ତୁ ଦେଖିବା ଭିତରେ କେମିତି ଅଛି। ବାବାମାନେ ଅଛନ୍ତି। ଆମେ ଯାହାକୁ ଭେଟ କରିବାକୁ ଆସିଛୁ, ଦେଖିବା କ'ଣ ପ୍ରୋସେସ୍ ଚାଲୁଛି। ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ। ଏ ଯୋରନ୍ଦା ଗାଦିର ପୁରାପୁରି ମୁଁ ଦେଖେଇବି। ଆଜି ଯାହା ହେଲା ତାହା ହେବ, ପୁଣି କାଲି ସକାଳୁ ପୁଣି ଆରମ୍ଭ କରିବି ସବୁ ଭିଡ଼ିଓ। ଚାଲନ୍ତୁ। ଏ ରୁମ୍ ରହିବା, ଆସୁନ। ପହଞ୍ଚିଲୁ, ଗୋଟିଏ ବାସସ୍ଥାନ ରହିବା, ତାପରେ ବୁଲିବାକୁ ଯିବା। ଆଉ ବୁଲିବା।
ଚାଲ ବୁଲିବା ଏବେ।
ଏଠି ଭିକ୍ଷା ମଣ୍ଡପରେ ବାବାମାନେ ଭିକ୍ଷା ଗ୍ରହଣ କରୁଛନ୍ତି। ଏବେ ଟାଇମ୍ ପାଖାପାଖି ହେଇଯିବ 4:30। ସବୁ ଭକ୍ତ ଭାଇମାନେ ଆଉ ବାବାମାନେ ଏଠି ଭିକ୍ଷା ନେଉଛନ୍ତି।
ଆଜ୍ଞା, ସରିଲାଣି।
ଭିକ୍ଷା ସରିଲା। ଏବେ ଟାଇମ୍ 5ଟା ହେବ। ଆମେ ଏବେ ବୁଲିବାକୁ ଯିବା, ଦେଖିବା କେମିତି ସରାଉଣ୍ଡିଂ ଅଛି। କାରଣ ଆପଣମାନେ ଜାଣିଥିବେ, ଯୋରନ୍ଦା ଗାଦିରେ ବାବାମାନେ 5ଟାରେ ଭିକ୍ଷା କରନ୍ତି।
ଆଉ ବାବାମାନଙ୍କ ଦର୍ଶନ ମୁଁ କାଲିକି ପୁରାପୁରି କରେଇବି। ଆମେ ଏଇ ରୁମ୍ରେ ଆଜି ରହିବୁ। ଯଦି ଆମେ ବୁଲିବାକୁ ଯିବୁ, ତାହେଲେ ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇବି, କିନ୍ତୁ କାଲିକି ପୁରାପୁରି ଭିଡ଼ିଓ ଦେଖିବେ। ଓକେ, ଏବେ ଭଣଜାର ଚୁଟି କଟା ହେଉଛି, ଦେଖନ୍ତୁ। ଲିପୁନ।
ପାଣି ମରା ହେଇନି ଭଲ।
କାଇଁ ଲିପୁନ?
ପାଇଲାନି ଭଲ ଘସ କିଛି
ଭଲ ଯାଅ।
ରହିବନି ତ ରହିବ।
ଏବେ ଆମେ ବାହାରିଲୁ ଦର୍ଶନ ପାଇଁ। ଆଙ୍କେ ମାନେ ଅଚ୍ୟୁତାନନ୍ଦ ବାବା ଆମର ଅଞ୍ଚଳ ପୁରା ପ୍ରସିଦ୍ଧ ବୋଲିବା କଥା। ତାଙ୍କେ କ'ଣ କହିବେ ଶୁଣନ୍ତୁ, କ'ଣ କହିବେ, କ'ଣ କୁହ ଆଜ୍ଞା, କେମିତି ଲାଗୁଛି, କେମିତି ଆମେ
ବହୁତ ବଢ଼ିଆ ଲାଗୁଛି। ଆଜି ଆମର ଟିକିନା ବାପା, ଟିକୁ ବାବୁ ସବୁ ଆସିଛନ୍ତି ସୁନପୁର ଗ୍ରାମରୁ, ଆଉ ଢେ଼ଙ୍କାନାଳ ଯୋରନ୍ଦା ମହାପ୍ରଭୁଙ୍କ ମହିମା ମହାପ୍ରଭୁଙ୍କର ଦର୍ଶନ ନିମିତ୍ତ ଆସିଛନ୍ତି। ବହୁତ ଦୂର ବାଟରୁ ଆସିଛନ୍ତି। ସେମାନେ ଟିକେ ଦର୍ଶନ ଦର୍ଶନ କରିକି ଯିବେ, 2 ଦିନ ରହିବେ, କାଲିକି ଯିବେ।
ଆଜ୍ଞା, ହେଲେ ଏସବୁ ଲାଇଟ୍ ସବୁ ଲାଗୁଛି ନା ରାତିର?
ହଁ, ରାତିରେ ସବୁ ଲାଇଟ୍ ଫାଇଟ୍ ସବୁ ଲାଗିବ। ଏସବୁ ସବୁ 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 ଯାହା ଲାଇଟ୍।
ଏଇଟା କ'ଣ ଆଜ୍ଞା?
ଏଇଟା ହେଲା ପ୍ରଭୁଙ୍କର ନୀତି ମନ୍ଦିର।
ନୀତି ମନ୍ଦିର।
ହଁ, ଏଇଟା ହେଲା ପ୍ରଭୁଙ୍କ ନୀତି ମନ୍ଦିର।
ହଁ ହଁ
ସେଇଟା ହେଲା ପ୍ରଭୁଙ୍କ ପୁସ୍ତକାଳୟ।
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 ଏବେ ଆମେ ବାହାରିଲୁ ଗାଦି ମନ୍ଦିର ଦର୍ଶନ ପାଇଁ। ଲୋକମାନେ ବହୁତ ଭିଡ଼ ଅଛନ୍ତି। ଏବେ ସନ୍ଧ୍ୟା।
ବର୍ତ୍ତମାନ କମ୍ ଅଛନ୍ତି ଲୋକ।
କମ୍ ଅଛନ୍ତି।
ଆଜି ବର୍ତ୍ତମାନ କମ୍ ଅଛନ୍ତି। ଏହାକୁ ବହୁତ ଭିଡ଼ ହେଇଥାନ୍ତା, ହେଇଥିଲା ମଧ୍ୟ ପୂର୍ଣ୍ଣିମା ଚତୁର୍ଦ୍ଦଶୀ ଦିନେ ପ୍ରବଳ ଭିଡ଼ ପ୍ରଭୁଙ୍କ ଦର୍ଶନ ନିମିତ୍ତେ।
ହଁ ହଁ
ଆଉ ଆଜି ଟିକେ କମିଛି।
ଆପଣମାନେ ଦେଖୁଥିବେ, ପୁରା ଗହଳି ଚାଲିଛି। ସନ୍ଧ୍ୟା 5:30 ହେବ, ଲୋକମାନେ ଅଛନ୍ତି। ଆମେ ଯାଉଛୁ ବର୍ତ୍ତମାନ ଗାଦି ମନ୍ଦିର। ଆପଣମାନଙ୍କୁ ଟିକେ ଟିକେ ଭ୍ୟୁ ଦେଖେଇବି। ଆଜ୍ଞା ଅଛନ୍ତି ଆମ ସହିତ, ମାନେ ସବୁ ଯାକ ପୁରା ଫ୍ରିଲି ଦେଖେଇବେ। ଚାଲନ୍ତୁ ଗାଦି ମନ୍ଦିର ଦେଖିବା। ଏ ହେଉଛି ଗାଦି ମନ୍ଦିର ମହିମା ଆଶ୍ରମର।
ଏଇଟା ମହିମା ମହାପ୍ରଭୁଙ୍କ ନୀତି ଢାଳ।
ଏ ହେଉଛି ମହିମା ମହାପ୍ରଭୁଙ୍କ ନୀତି ଢାଳ।
ମହାପ୍ରଭୁ ପାଣି ନୀତି।
ଏଇଟା ହେଉଛି ନୀତି ଢାଳ।
ପାଣି ନୀତି।
ମହିମା ହେଲେ
ମହାପ୍ରଭୁଙ୍କ ପାଣି ଲାଗୁଛି। ମତେ
ଏଇଟା ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର।
କୌପିନଧାରୀ ସମାଜ।
ମହାପ୍ରଭୁଙ୍କର।
କୌପିନଧାରୀ ସମାଜ।
କୌପିନଧାରୀ ସମାଜ।
ହଁ।
ଜ୍ୟୋତି ମନ୍ଦିରଟା।
ଜ୍ୟୋତି ମନ୍ଦିରଟା।
ଆପଣମାନେ ଯଦି କେବେ ଆସନ୍ତି, ତାହେଲେ ପ୍ରଥମେ ଫାଷ୍ଟ ଗେଟ୍ ପଡ଼ିବ। ସେ ଗେଟ୍ରୁ ଏଣ୍ଟ୍ରି କଲା ପରେ ଆପଣମାନେ ପୁରାପୁରି ଦେଖିପାରିବେ ବିରାଟ ମନ୍ଦିର। ଏ ହେଉଛି ଫାଷ୍ଟ ଗେଟ୍। ତାପରେ ଆପଣମାନେ ଭିତରକୁ ଏଣ୍ଟ୍ରି କରିପାରିବେ। ଦେଖନ୍ତୁ ଚତୁଃପାର୍ଶ୍ୱରେ କେମିତି ଲୋକମାନେ ଭିଡ଼ ହେଲେଣି, ଆସ୍ତେ ଆସ୍ତେ ଭିଡ଼ ହେବେ।
ହେଲା ମହିମା ଗାଦି, ମହିମା ଗାଦି ମନ୍ଦିର, ଯାହାକୁ ବିଶ୍ୱ ପ୍ରସିଦ୍ଧ ମହିମା ଗାଦି ମନ୍ଦିର ନାମରେ କୁହାଯାଏ। ଏଇଟା ପ୍ରଥମ ଦ୍ୱାର।
ତୋ ଫୋନ ପଇସା ନାହିଁ।
ଯାହାକି ପ୍ରଥମ ଗେଟ୍ ମହିମା ଗାଦିର।
ଏଇଟା ହେଉଛି ପ୍ରଥମ ଗେଟ୍।
ଏଟା ହେଲା ମହିମା ଗାଦିର ପ୍ରଥମ ଗେଟ୍। ଏଟା ହେଲା ମହିମା ଗାଦି ମନ୍ଦିର, ମହାଶୂନ୍ୟବାସୀ ମହିମା ମହାପ୍ରଭୁଙ୍କର।
ଏହା ହେଉଛି ମହିମା ଗାଦିର ଚତୁଃପାର୍ଶ୍ୱ। ଆମେ ବର୍ତ୍ତମାନ ଦର୍ଶନ ପାଇଁ ବୁଲୁଛୁ। ଆପଣ ଦେଖୁଥିବେ, ଦର୍ଶନ ଚାଲିଛି ବର୍ତ୍ତମାନ। ମୁଁ ଆପଣଙ୍କୁ ଚତୁଃପାର୍ଶ୍ୱ ଦେଖେଇବି। ଏବେ ପ୍ରଭୁଙ୍କର ଦର୍ଶନ ପାଇଁ ଭଜନ ସମାରୋହ ଚାଲିଛି। ବାବାମାନେ ଚତୁଃପାର୍ଶ୍ୱ ଭ୍ରମଣ କରୁଛନ୍ତି, ଆପଣ ଦେଖିପାରୁଥିବେ।
ଓଇ ଓଇ ଓଇ।
ପ୍ରଭୁଙ୍କ ମହାପ୍ରଭୁ ଯୋଉଠି ଧୁନି, ଅଖଣ୍ଡ ଧୁନି ସ୍ଥାପନ କରିଥିଲେ, ଯୋଉଠି ପରମଧାମକୁ ବିରାଜମାନ କରିଥିଲେ।
ଏବେ ଆମେ ପୁଣି ବାହାରିଲୁ ଶୂନ୍ୟ ମନ୍ଦିରକୁ। ଆପଣଙ୍କୁ ଶୂନ୍ୟ ମନ୍ଦିର ଗଲେ ମୁଁ ଭିଡ଼ିଓ ଦେଖେଇବି। ରାତି ପ୍ରାୟ 6:30 କି 7ଟା ହେବ। ଆମେ ସମସ୍ତେ ଯାଉଛୁ, ଆଜ୍ଞା ଅଛନ୍ତି। ଗଲା ଯାଏଁ ଆଜ୍ଞା ପଛ ଛାଡ଼ିବେନି।
ମହିମା ହେଲେ।
ଫାଷ୍ଟ ଗେଟ୍।
ପ୍ରଭୁ ବିଜେ କରିଥିଲେ।
ଆଜ୍ଞା।
ଏଇଟା ହେଲେ 21 ହାତିଆ ମନ୍ଦିର। ଆସ। ଦେଖ, ଏଠି କଣ ଲେଖା ଅଛି ପଢ। ପ୍ରବୁଦ୍ଧ ବିଭୁ ମହିମା ଗୋସାଇଙ୍କ 21 ହାତିଆ ମନ୍ଦିର।
ମନ୍ଦିର।
ଯାହା ହାତରେ ମାପିଲେ 21 ହାତ ଆଇବ ଆଜ୍ଞା।
21 ହାତ ନୁହଁ।
ଏ ଶୂନ୍ୟ ମନ୍ଦିର କୋଉଟା ଆଜ୍ଞା?
21 ହାତକୁ ତଳକୁ ପୃଥିବୀ।
ଓହୋ।
ଏ ହିରେ ମୁଣ୍ଡିଆ ମାର। ଆମ ଟିକୁ ବାପା ମୁଣ୍ଡିଆ ପ୍ରଭୁଙ୍କୁ 21 ହାତିଆ ମନ୍ଦିରରେ। ଟିକୁ ବାବୁ ଆଉ ଟିକିନା ବାବୁ, ଆମ ଲିପୁନ ମହାଶୟ ଆଉ ତାଙ୍କ ମା ହଡ଼ି ମୁଣ୍ଡିଆ ମାରୁଛନ୍ତି। ସବୁ ଆସିଛନ୍ତି, ତାଙ୍କ ଜେଜେବାପା ଜେଜେମା ସବୁ ଆସିକି ମୁଣ୍ଡିଆ ମାରୁଛନ୍ତି। ଇଏ କ'ଣ ଧୁନି କୁଣ୍ଡ ଉପରେ ଚଲୁ ବାବୁ? ଧୁନି କୁଣ୍ଡ ଉପରେ ନା?
ଏହା ହେଉଛି ଶୂନ୍ୟ ମନ୍ଦିର, 21 ହାତିଆ ମନ୍ଦିର।
64 ସିଦ୍ଧ କରିଥିଲେ।
64 ସିଦ୍ଧ।
ସିଦ୍ଧଙ୍କ ଅମଳରେ ଏଇ ମନ୍ଦିର ହେଇଥିଲା।
ହେଇଥିଲା।
ଏବେ ବନ୍ଦ
ନାଇଁ, ଏଇଟା ଯେବେ ମନ୍ଦିର ହେଲା ସେବେଠୁ ବନ୍ଦ। ଭିତରକୁ କୌଣସି ଗୃହସ୍ଥ ବା ସାଧୁ କୌଣସି ଯାଇପାରିବେନି। ଖାଲି ବକଳ ଧରି ଯିବେ ଯେ ଆଣ୍ଠ ପକେଇକି ପୁଣି ଯିବେ।
ଦୀପ ଲାଗିବନି?
ଏ ଭିତରେ ଦୀପ ଫୀପ କିଛି ଲାଗିବନି।
ଲାଗିବନି।
ଏଇଟା ଶୂନ୍ୟ ମନ୍ଦିର, ମହିମା ମହାପ୍ରଭୁଙ୍କ ଶୂନ୍ୟ ମନ୍ଦିର।
ଓହୋ।
ଅଖଣ୍ଡ ଜ୍ୟୋତି ମନ୍ଦିରଟା।
ଆଜ୍ଞା।
ଏଇଟା ମହିମା ସ୍ୱାମୀଙ୍କ 21 ହାତିଆ ମନ୍ଦିର।
ଏଇଟା କ'ଣ ଆଜ୍ଞା?
ଜ୍ୟୋତି ମନ୍ଦିର ଆସି ଦେଖିବି। ଏଇଟା ଏଇଠି ଏଇ ଯୋଉ ମନ୍ଦିର, ଏଠି ମହିମା ମହାପ୍ରଭୁ ଶୂନ୍ୟ ହେଇଥିଲେ, ପରମଧାମକୁ ବିରାଜମାନ କରିଥିଲେ।
ଶୂନ୍ୟ ହେଇଥିଲେ।
ମନ୍ଦିର।
ହଁ।
ଏଇ ଯୋଉ ମନ୍ଦିର, ଏ ମନ୍ଦିରରେ ମହିମା ମହାପ୍ରଭୁ ପରମଧାମକୁ ବିରାଜମାନ କରିଥିଲେ। ମହିମା ମହାପ୍ରଭୁଙ୍କ ମାନେ ଲଗେଇଥିଲେ ବୃକ୍ଷରୋପଣ।
କେତେ ବର୍ଷ ହେଇଥିବ?
200 ପରେ ହେବ।
200 ପରେ ହେବ। ଓହୋ। ପ୍ରଥମେ
ପ୍ରଥମେ ଯୋରନ୍ଦାରେ ମହିମା ମହାପ୍ରଭୁ ମହିମା ସ୍ୱାମୀ ଏଠି ଅଖଣ୍ଡ ବୃତ୍ତି ଆଉ ବ୍ରହ୍ମଧ୍ୱନି ସ୍ଥାପନ କରିଥିଲେ।
ସ୍ଥାପନ କରିଥିଲେ।
ହଁ, ଆମେ କେତେବେଳେ ଇଚ୍ଛା ଲାଗିବ, ନହେଲେ ନାହିଁ, ସମୟ କଲେ ଆଇବ, ନହେଲେ ନାହିଁ।
ଲିପୁନ।
ଲିପୁନ, ଏ ଯୋଉ ମନ୍ଦିରଟା ହେଲା ଘଣ୍ଟା ଘର, ୟାକୁ କହନ୍ତି ଘଣ୍ଟା ଘର।
ଘଣ୍ଟା ଘର।
ଆଗକୁ ଯୋଉ ଅଛି ସେଟା ହେଲା ନୀତି ମନ୍ଦିର।
ଓହୋ।
ବାବାଙ୍କ ମୁଣ୍ଡିଆ ମାର ଯା।
ଧର ଧର।
ଯା, ହେ ବାବାଙ୍କ ମୁଣ୍ଡିଆ ମାର।
ଧର ଧର।
ୟୁଟ୍ୟୁବ।